ଓଡ଼ିଆ କୁନି ଝିଅ ପରୀଙ୍କ କମାଲ। ମାତ୍ର 7 ବର୍ଷ ବୟସରେ ଆଜି ସେ ନିଜ ବୁଦ୍ଧି ବଳରେ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ୍ ପରିଚିତ ହୋଇପାରିଛନ୍ତି। ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ପରୀଙ୍କ ଶିକ୍ଷା, ଖେଳ, ରୋଷେଇ ଭିଡ଼ିଓକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ତାଳମଲ୍ଲିପଡ଼ା ଗ୍ରାମର ଆଶୁତୋଷ ଦାସ ଏବଂ ଇନ୍ଦିରା ମିଶ୍ରଙ୍କ ଝିଅ ହେଉଛନ୍ତି ଅନ୍ୱେଷ ଦାସ ଓରଫ ପରୀ। ଏବେ ସେ ବେଙ୍ଗାଲୁରୁରେ ନିଜ ବାପା ମାଆଙ୍କ ସହ ରହୁଛନ୍ତି। କରୋନା ଲକଡାଉନ ସମୟରେ ସମସ୍ତେ ଘରେ ଥିବାବେଳେ ନିଜ ବୁଦ୍ଧି ପ୍ରୟୋଗ କରି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ ପରୀ। ଖୁବ୍ କମ୍ ସମୟ ଭିତରେ ନିଜ ଚ୍ୟାନେଲର ପ୍ରାୟ 2 ଲକ୍ଷ ସବସ୍କ୍ରାଇବର କରିବାରେ ସକ୍ଷମ ହୋଇ ୟୁଟ୍ୟୁବରୁ ସେ ସିଲଭର ହାସଲ କରିପାରିଛନ୍ତି। ଏଥିସହିତ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ତାଙ୍କର ପ୍ରତି ଭିଡ଼ିଓକୁ ମିଲିୟନ ମିଲିୟନ ଦର୍ଶକ ଦେଖୁଥିବା ବେଳେ ମାସକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି ପରୀ। YouTube channel learn with Pari Bharat ସମେତ ପାକିସ୍ତାନ, ବ୍ରିଟେନ, ଆମେରିକାର ଦର୍ଶକମାନେ ଦେଖୁଛନ୍ତି। ଏତେ କୁନି ବୟସରେ ଏପରି ସଫଳତା ପାଇଥିବାରୁ ବେଶ୍ ଖୁସି ଅଛନ୍ତି ପରୀଙ୍କ ବାପା ମା। ଏନେ ପରୀ ଏବଂ ତାଙ୍କ ବାପା ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଆ କୁନି ଝିଅ, ବଲାଙ୍ଗୀର ଝିଅ ଅନ୍ୱେଷା ଦାସ, ଯିଏକି ବାଙ୍ଗାଲୋରରେ ନିଜର ବାପା ମାଆଙ୍କ ସହିତ ରୁହନ୍ତି ଏବଂ ଏଇଠି ଏକ ବେସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଅଛନ୍ତି, ଯିଏକି ନିଜ ବୁଦ୍ଧି ବଳରେ ଆଜି ଦେଶ ଦେଶ ବାହାରେ ନିଜକୁ ସୁନାମ ଅର୍ଜନ କରିପାରିଛନ୍ତି ହେଲେଣି। ନିଶ୍ଚିତ ଭାବରେ ସେହି ଅନ୍ୱେଷା ଦାସ, ଯାହାକୁ ଆମେ ପରୀ କହିବା, ସେ ପରୀ ଆମ ସହିତ ଅଛନ୍ତି।
ଯେବେ ବି ଆମେ କିଛି ବି ମୁଇଁ ଇ ଷ୍ଟେଜ୍, ଇ ଫଙ୍କସନ୍ରେ ଷ୍ଟେଜ୍ରେ ଡ୍ୟାନ୍ସ କରସି, ତ ମୋର୍ ବାପା ମା ସେଟା ଗୋଟେ ଭିଡ଼ିଓ ନେସନ୍ ଆଉ ଇ ୟୁଟ୍ୟୁବରେ ଛାଡ଼ସନ୍ ପ୍ରାଇଭେଟଲି। ଆଉ ତାର୍ ପରେ ମୋର୍ ବାପା ମାର ଗୋଟେ ଆଇଡ଼ିଆ ଥିଲା କି ଆମେ ଗୋଟେ ଚ୍ୟାନେଲ୍ ବନେଇଦେମା। ତ ସେ ଉସ୍ ଟାଇମ୍ ସେ ଆମ ଗୋଟେ ଚ୍ୟାନେଲ୍ ବନଲା।
ତମର ଯେଉଁ ଚ୍ୟାନେଲଟିର ଯେଉଁ ବନେଇଛ, ଚ୍ୟାନେଲ ମାଧ୍ୟମରେ କେଉଁ କେଉଁ କ୍ଷେତ୍ରରେ ସବୁ ଭିଡ଼ିଓ ପୋଷ୍ଟ କରୁଛ, କହିବ ଦର୍ଶକଙ୍କୁ?
ମୁଇଁ karate video, swimming video, skating, karate, coding video, White Hat Junior, ସେସବୁ ମୁଇଁ ଭିଡ଼ିଓ ଅପଲୋଡ଼ କରସି, ଯେନ୍ଟା ମାନେ ମୁଇଁ ଇ ମୋର୍ କ୍ଲାସ୍ରେ, ମୋ ସ୍କୁଲରେ ମୁଇଁ ପଢ଼୍ସି। ଆଉ କିଛି କିଛିଟା ମୁଇଁ ଗେମ୍ରେ ବି ମୁଇଁ ଡାଲସି କିଛି କିଛି ଭିଡ଼ିଓସ୍ ଗେମ୍ରେ ଆଉ ଏଜୁକେସନ୍ ବି ସେଥିରେ। ଆମ ଯେନ୍ତା ମୋର୍ କିଚେନ୍ ଆମେ ପେଟିରୁ ବନାଇଲା ଆଉ ସେଟା ଗୋଟେ ଭିଡ଼ିଓ ବନାଇଲା। ତ ସେନ୍ତା ମୁଇଁ ସମ୍ବଲପୁରୀ ଭିଡ଼ିଓ ଆଉ ସେଟା ସବୁ ଭିଡ଼ିଓ ମୁଇଁ ବନାଇସି।
ବେସିକାଲି ଆମେ ତା ଭିଡ଼ିଓଟା ସଟରଡେ ସଣ୍ଡେ ହିଁ କରୁ, କାହିଁକିନା ବାକି ଦିନ ତାର ପଢ଼ା ଉପରେ କିଛି ଇଫେକ୍ଟ ହେବା କଥା ନୁହଁ ବୋଲି। ତ ବାକି ଦିନ ତା ପଢ଼ା ଯେମିତି ଚାଲେ ସେମିତି ଚାଲିଥାଏ। ସଟରଡେ ସଣ୍ଡେ ହେଲେ ତା ବାପା ମଧ୍ୟ ଫ୍ରି ହୁଅନ୍ତି, ମୁଁ ମଧ୍ୟ ମୋ କାମରୁ ଫ୍ରି ହେଇକି ସେଇ ଟାଇମ୍ରେ ତାକୁ ବତାଏ ଯେ କ'ଣ ଟପିକ୍ ନେଇକି ଭିଡ଼ିଓ ରେକର୍ଡ଼ କରିବାର ଅଛି ଆଉ କ'ଣ କ'ଣ କହିବାର ଅଛି।
ସେ ଯାହା କିଛି ନିଜେ ତା ଡେ ଟୁ ଡେ ଲାଇଫ୍ରେ ପାଠ ପଢ଼ୁଛି, ତାକୁ ହିଁ ଆମେ ନେଇକି ଜେନେରାଲି ଭିଡ଼ିଓ ତିଆରି କରିଥାଉ। ତ ଆଉ ସେ ନିଜେ ବି ତା ନିଜ ଆଇଡ଼ିଆ ଆଣ୍ଡ କ୍ରିଏଟିଭିଟି ସେଥିରେ ମିକ୍ସ କରେ। ତା ମା ଯଦି କିଛି ତାକୁ କହିଲେ, ସେଥିରେ ବି ସେ ଟିକେ ମିର୍ଚା ମସଲା ସେ ନିଜେ ପକାଏ ସେଥିରେ। ଆଉ ଓଭିୟସଲି ତାର ପାଠ ଉପରେ ଆମେ ଯେମିତି ତାର କିଛି ଡିଷ୍ଟ୍ରାକ୍ସନ୍ ନ ହୁଏ, ସେଥିପାଇଁ ଆମେ ସବୁବେଳେ ଧ୍ୟାନ ଦେଉ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।